ତ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଅନେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସି, ତା ଭିତରେ ଅନେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିନାହିଁ ପେମେଣ୍ଟ। ତ ସେଥିରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଜାରି କରିଛି, ଯେଉଁମାନଙ୍କର ପେମେଣ୍ଟ ଆସିନି ତାଙ୍କର ମଧ୍ୟ ଲିଷ୍ଟ ଜାରି କରିଛି। ତ କେମିତି ଚେକ୍ କରିବେ, ତା ସହିତ ଆପଣମାନଙ୍କର ଲିଷ୍ଟର ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କର ନାଁ କଟିଛି କି ନାହିଁ, ତାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଖେଇବି। ତ କେମିତି ସବୁ କ'ଣ ଆପଣମାନେ ଜାଣିବେ, ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ଯାହା ବି କିଛି ଅପଡ଼େଟ୍ ଆସେ, ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇଦେଉଛି, ବିନା ସ୍କିପ୍ କରିକି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ସମୟ ଅଛି ତେବେ ଦେଖନ୍ତୁ, ନହେଲେ ଦେଖନ୍ତୁ ନା, ଏବେ ପଛରେ ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମେ ବର୍ତ୍ତମାନ ଗୁଗଲକୁ ଆସିଯାଇଛୁ। ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ ଗୁଗଲ। ତ ଗୁଗଲ ଆମେ ଓପନ୍ କରିବା। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ କ'ଣ ନା, ଏଇଠି ଆପଣମାନେ ବଡ଼ ଅକ୍ଷର ଲେଖିବେ PFMS। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। PFMS portal. ତ ଦେଖନ୍ତୁ, PFMS portal ଆସିଗଲା। ତ ଏଇଠି ଆପଣମାନେ PFMS portal ଆସିଲା ପରେ ତ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଇଠି ଆପଣମାନେ କ'ଣ ଲେଖା ହେଇଛି? ନୋ your payment. ତ DBT status tracker. ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲିଙ୍କ ତଳକୁ ଅଛି DBT status tracker. ତ ସେଇଠି ଆପଣମାନେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ ୟା ପୂର୍ବରୁ ମୁଁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତା ଭିତରେ ଆପଣମାନଙ୍କୁ ସେଟିଂ କ'ଣ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ତେବେ ଆପଣମାନେ ଜାଣିଥିବେ, DBT ଯେବେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ଦ୍ୱାରା ପେମେଣ୍ଟ ଆସୁଛି, ଅନେକ ଚାଷୀ ଭାଇମାନଙ୍କର ଆଧାର ସମସ୍ୟା ପାଇଁ ମଧ୍ୟ ପେମେଣ୍ଟ ଆସିପାରୁନି। ତ ଏଇଠି ଦେଖନ୍ତୁ, DBT status beneficiary details, ଆପଣମାନେ ବେଟା ଭର୍ଜନ 1.0 ଆସିଗଲା। ତ ଏଇଠି ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିବେ। କ'ଣ ଆମେ ଦେଖୁଛନ୍ତି ବର୍ତ୍ତମାନ? PM କିଷାନ କ୍ୟାଟେଗୋରୀ। ତାପରେ ଏଇଠି ଦେଖନ୍ତୁ, ପେମେଣ୍ଟ ଅଛି ଠିକ୍, କିଛି ଆଉ ଆପଣମାନଙ୍କୁ କିଛି ଏଠି କରିବାର ନାହିଁ। ତ ଏଇଭଳି ଭାବରେ ପ୍ରୋସେସିଂ, ପ୍ରୋସେସିଂ, ପ୍ଲିଜ୍ ୱେଟ୍। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ ଯେଉଁମାନେ ପଇସା ଆସିନି, ତ ସେମାନେ ନିଶ୍ଚିତ ଭାବରେ ମୁଁ କ'ଣ ଅପଡ଼େଟ୍ ଅଛି, କ'ଣ କଲେ ଆପଣମାନଙ୍କୁ ପଇସା ମିଳିବ, ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତେବେ ଏଇଠି ଆପଣମାନେ ଦେଖନ୍ତୁ, PM କିଷାନ ଆସିଗଲା। PM କିଷାନ ଆସିଗଲା ପରେ ତ ଏଇ ଯେଉଁ ଆପ୍ଲିକେସନ୍ ID ଅଛି, ତ ସେଇଠି ଆପଣମାନଙ୍କର ଯାହା ବି ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ତ ସେଠି ଆମେ ଭରିଦେବା। ଦେଖନ୍ତୁ, ମୁଁ ଏଇଠି ମୋର ଆପ୍ଲିକେସନ୍ ID ଭରିଦେଲି। ଭରିଦେଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଦେଖାଉଛି, ସେଇ କ୍ୟାପଚା କୋଡ଼ଟି ଆପଣମାନେ ଏଇଠି ୱାର୍ଡ଼ ଭେରିଫିକେସନ୍ ଜାଗାରେ ସିଲେକ୍ଟ କରିବେ। ଯାହା ବି ଯେମିତି ଲେଖିଛି, ଆପଣମାନେ ସେଇଭଳି ହିସାବରେ ଆପଣମାନେ ସିଲେକ୍ଟ କରିବେ। ମୁଁ ଦେଖନ୍ତୁ କେମିତି ସିଲେକ୍ଟ କରୁଛି। ତ ଆପଣମାନେ ଯାହା ଲେଖା ହେଇଛି, ସେଇ ହିସାବରେ ଆପଣମାନେ ସିଲେକ୍ଟ କରିବେ। ତ ଏଇଠି ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଇଠି ଯେଉଁ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବାର୍ରେ ଆମେ କ୍ଲିକ୍ କରିବା। ଏଇଭଳି ଭାବରେ ପ୍ଲିଜ୍ ପ୍ରୋସେସିଂ, ପ୍ଲିଜ୍ ୱେଟ୍ ଆସିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ଜମାରୁ ବି ବ୍ୟସ୍ତ ହେବେ ନାହିଁ। ତ ପେମେଣ୍ଟ ଡିଟେଲ୍ସ ଏଇଠି ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ ଡିଟେଲ୍ସ ଆସିଗଲା। ତା ଭିତରେ ଆପଣମାନଙ୍କୁ ମୁଁ କହିବି କ'ଣ କରିବାକୁ ପଡ଼ିବ। ତେବେ ଚାଲନ୍ତୁ। ତ ଏଇଠି ଆପଣମାନେ ତଳକୁ ଦେଖିବେ, ଯେତେବେଳେ ସ୍କ୍ରୋଲ୍ କଲା ପରେ ତ ଏଇଠି ଆପଣମାନଙ୍କର ସବୁକିଛି ବ୍ୟାଙ୍କ ଡିଟେଲ୍ସ, କେଉଁ ଆକାଉଣ୍ଟକୁ ଆସିଛି ପଇସା, ସବୁକିଛି ଆପଣମାନେ ଏଇଠି ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ଇରର ଡିସ୍କ୍ରିପ୍ସନ୍ ଲେଖୁଛି, ଯଦି ଆପଣମାନଙ୍କର କିଛି ଲେଖୁଥିବ, ତେବେ ଆପଣମାନେ ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, ସ୍ୟାଙ୍କସନ୍ ଅଫ୍ ଷ୍ଟାଟସ୍, ୟା ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି। ତେବେ ଏଇଭଳି ଭାବରେ ଆପଣମାନଙ୍କର ନୂଆ ପେମେଣ୍ଟ ଯେଉଁ ମେଥଡ଼ ଅଛି, ତ ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣମାନେ କ'ଣ କରିବେ? ଯେଉଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ଯେଉଁ ନାଁ ଅଛି, ତ ନାଁ ଲିଷ୍ଟ ଯେଉଁ ଆପଣମାନଙ୍କର ପାଇନାହାନ୍ତି, କାଳେ ନାଁ କଟିଛି କି ନାହିଁ, ଯେଉଁ ଗଭର୍ଣ୍ଣମେଣ୍ଟ ନୂଆ ଯେଉଁ ଲିଷ୍ଟ ଜାରି କରିଛି, ତେବେ ଆପଣମାନେ କେମିତି ଦେଖିବେ, ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ଭିଡ଼ିଓଟି ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ବତେଇବି କ'ଣ ଅପଡ଼େଟ୍ ଆସିଛି PM କିଷାନ ଅଫିସିଆଲ୍ ସାଇଟ୍। ଆପଣମାନେ ଟ୍ୱିଟର ଆକାଉଣ୍ଟ ଦେଖାଇଦେବି ଆପଣମାନେ କ'ଣ କରିବାକୁ ପଡ଼ିବ ଯେଉଁମାନଙ୍କର ପଇସା ମିଳିନାହିଁ। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ଆପଣମାନେ ଦେଖିବା। ଏଇଭଳି ଭାବରେ ଆପଣମାନେ ଚେକ୍ କରନ୍ତୁ, କାରଣ ଯେତେବେଳେ DBT ମାଧ୍ୟମରେ ପେମେଣ୍ଟ ଆସୁଛି, ତ ନିଶ୍ଚିତ ଭାବରେ ଲେଟ୍ ହେଇପାରେ। ତ ଯେଉଁମାନଙ୍କର ପଇସା ଆସିନାହିଁ, ତ 31 ତାରିଖ ପର୍ଯ୍ୟନ୍ତ ପଇସା ଆସିବ, ଅପେକ୍ଷା କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲେ କେଉଁଠି? ଗୁଗଲକୁ ଆସିଲେ। ଗୁଗଲ ଆସିଲା ପରେ ଆମେ ଏଇଠି ସର୍ଚ୍ଚ କରିବା PM କିଷାନ। PM କିଷାନ ଦେଖନ୍ତୁ, ମୁଁ ବର୍ତ୍ତମାନ PM କିଷାନ ସର୍ଚ୍ଚ କରିଦେଉଛି। ସରି, PM କିଷାନ ସର୍ଚ୍ଚ କରିଦେଲି। ଦେଖନ୍ତୁ, PM କିଷାନ, PM କିଷାନ ଯେତେବେଳେ ସର୍ଚ୍ଚ କରିଦେବା, ସର୍ଚ୍ଚ କଲା ପରେ ଏଇ PM କିଷାନ ସମ୍ମାନ ନିଧି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଆପଣମାନେ ଏଇଠି ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାକୁ ଆସିବ। ତ ଏଇ ଦେଖନ୍ତୁ, ଏକ୍ସଟର୍ନାଲ୍ ଲଗ୍ଇନ୍ ଯେଉଁ ଅଛି, ତ ସେଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ସମୟରେ ତ ଏଇଠି ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ଆଗରୁ ଭିଲେଜ୍ ଡ୍ୟାସବୋର୍ଡ଼ଟି ଅପସନ୍ଟି ଶୋ କରୁଥିଲା, ତ ସେଠି ଆପଣମାନଙ୍କର ଶୋ କରୁନାହିଁ। ଦେଖନ୍ତୁ, ଶୋ କରୁନାହିଁ। ତ ଏଠି ଆପଣମାନେ କ'ଣ କରିବେ ନା, ଏଇ ଯେଉଁ CSC login ଅଛି, ତ ସେଠିକି ଆପଣମାନେ ଯାଇକି ଦେଖନ୍ତୁ, ଆପଣମାନେ CSC ID ନାହିଁ ତ ଆପଣମାନେ କ'ଣ କରିବେ? ଯେଉଁ ଭିଲେଜ୍ ବାଇ ଯେଉଁ ଆପଣ ପଞ୍ଚାୟତ ଲିଷ୍ଟ ଆପଣମାନେ ଚେକ୍ କରୁଥିଲେ, ତ ସେଥିରେ ଯଦି ଆପଣମାନଙ୍କ ନାଁ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଜାରି କରିଛି, ତ ଆପଣମାନେ ନିକଟ ଜନସେବା କେନ୍ଦ୍ର ଯାଇକି ସେଠି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ନାଁ ସେଠି କଟିଛି କି ନାହିଁ, ପେଣ୍ଡିଂ ଅଛି, କ'ଣ ଅଛି। ତ ଆପଣମାନେ ଶୀଘ୍ର ଯାଇ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। କାରଣ ଏଇ ଯେଉଁ ଅପସନ୍ଟି ଆପଣମାନଙ୍କୁ ହଟାଇ ଦିଆଯାଇଛି, କେବଳ CSC ଯେଉଁ ଲଗଇନ୍ ଅଛି, ତ ସେଠି ସେମାନେ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି, ଯେଉଁମାନଙ୍କର ପଇସା ଆସିନି ତ ସେମାନେ କ'ଣ କରିବେ। ଯଦି ଆପଣମାନେ ଲିଷ୍ଟ ଦେଖିବେ, ଆପଣମାନଙ୍କର ପେଣ୍ଡିଂ ଅଛି ବା ରିଜେକ୍ଟ ଅଛି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଦେନ୍ ଆପଣମାନଙ୍କୁ ଚାଲନ୍ତୁ, କ'ଣ ଆଜିର ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଯେଉଁ ଟ୍ୱିଟର ଆକାଉଣ୍ଟ ରହିଛି PM କିଷାନ ସମ୍ମାନ ନିଧି ଯୋଜନାର। ତ ଏଇଠି ଦେଖନ୍ତୁ, 31 ମାର୍ଚ୍ଚ ତକ अपनी eKYC पूरी କର। ଏଇଠି ଦେଖନ୍ତୁ, ଆପଣମାନେ ହିନ୍ଦୀରେ ମଧ୍ୟ ପଢ଼ିପାରୁଥିବେ। ତ PM किसान सम्मान निधि का लाभ, 16वीं किस्ती का लाभ प्राप्त करने के लिए 31 मार्च तक अपनी eKYC पूरी କର। ଦେଖନ୍ତୁ, ଆପଣମାନେ ଅପଡ଼େଟ୍ ମଧ୍ୟ ଦେଖିପାରୁଥିବେ, PM କିଷାନ ଯୋଜନାର ଅଫିସିଆଲ ଟ୍ୱିଟର, 31 ତାରିଖ ପର୍ଯ୍ୟନ୍ତ ଆପଣମାନେ eKYC କରିପାରିବେ। ତେବେ ନିଶ୍ଚିତ ଭାବରେ ଆପଣମାନେ eKYC କରାଇ ଦିଅନ୍ତୁ, ଯେଉଁମାନଙ୍କର ପେମେଣ୍ଟ ଆସିନି। ମୁଁ ଆପଣମାନଙ୍କୁ ଯେଉଁ ବତେଇଥିଲି, ଆପଣମାନେ ଯେଉଁ ଜନସେବା କେନ୍ଦ୍ର ଯାଇକି ସେଠି ଆପଣମାନେ ନିଜର ନାଁ ଚେକ୍ କରିପାରିବେ, ପଇସା ଆସିଛି କି ନାହିଁ। ଯଦି ଆପଣମାନଙ୍କର ରିଜେକ୍ଟ ଅଛି ବା ପେଣ୍ଡିଂ ଲିଷ୍ଟ ଅଛି, ତେବେ ଆପଣମାନେ ତୁରନ୍ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କିଛି ଉପାୟ ବତେଇ ପାରିବି, ଯାହାଦ୍ୱାରା ଆପଣମାନେ ପଇସା ପାଇପାରିବେ। ତେବେ ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଲା, ତେବେ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଦେଖନ୍ତୁ, ଏବେ ଯେଉଁ ଯୋଜନା ଗୁଡ଼ିକ ଚାଲିଛି, ନିଶ୍ଚିତ ଭାବରେ ଚାଷୀ ଭାଇମାନେ ବହୁତ ମାନେ ଉପକୃତ ବା ଯାହା ବି କିଛି ଯେଉଁ ଆମେ ଆଶା କରିଥିଲେ କିଛି ଅପଡ଼େଟ୍ ଆସିବ ଚାଷୀମାନଙ୍କ ପାଇଁ, ତ କିଛି ସେଭଳି ମନ ବୁଝିଲା ଭଳିଆ ଅପଡ଼େଟ୍ ଆସିନି। ତ ନିଶ୍ଚିତ ଭାବରେ ଅପଡ଼େଟ୍ ଆସିପାରେ ଆଗକୁ। ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ବି ନୂଆ ଅପଡ଼େଟ୍ ଆସିବ, ତ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇଠି ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତ ଆପଣମାନେ ଯାଇକି ବ୍ଲକ୍ ଯାଇ ଘରେ ବସନ୍ତୁ ନାହିଁ, ବ୍ଲକ୍ ଯାଇକି ସମସ୍ୟାକୁ ସମାଧାନ କରନ୍ତୁ। ଯଦି ଆପଣମାନେ ବ୍ଲକ୍ ଯାଇକି ଆପଣମାନେ ନ ହେଉଛି, ତେବେ ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ ଯେ ଆମେ ଯାଇଥିଲୁ ବ୍ଲକ୍, ଆମର ସେସବୁ ଜିନିଷ ହେଲାନି। ଯେଉଁମାନଙ୍କର ପେଣ୍ଡିଂ ଫର୍ ଆପ୍ରୁଭାଲ୍, ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ, ତେବେ ମୋତେ ଆପଣମାନେ କମେଣ୍ଟ କରନ୍ତୁ। ତେବେ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ୟୁଟ୍ୟୁବ୍ ଆମର ଅଛି, ମୋର ଚ୍ୟାନେଲରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବରଟି ଅଛି। ତ ମୋ କମେଣ୍ଟ ସେକ୍ସନରେ ଯାଇକି ଆପଣମାନେ ଚେକ୍ କରିପାରିବେ। ଆଉ ମୋର ଆପଣମାନେ କମ୍ୟୁନିଟି ଆପ୍ରେ ମଧ୍ୟ ଦେଖିପାରିବେ, ଯାଇକି ଦେଖିପାରିବେ, ମୋର ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ଅଛି। ତେବେ ଯଦି ଆହୁରି ଅଧିକ ଯଦି ଏଇଠି ଆପଣମାନେ ଦେଖିପାରୁଥିବେ, अधिक जानकारी के लिए ଏଇ ଯେଉଁ ଅଛି QR କୋଡ଼୍ଟାକୁ ଆପଣମାନେ QR କୋଡ଼୍ରୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ QR code ଆପଣମାନେ କେମିତି ଚେକ୍ କରିବେ ଜାଣିନାହାନ୍ତି, ତେବେ ମୋର ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ କରିପାରନ୍ତି, ଆପଣମାନେ QR code କେମିତି ଚେକ୍ କରିପାରିବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏଠି ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।